ବନ୍ଧୁଗଣ, ଗତ କିଛି ଦିନ ତଳେ OTETରେ ଏକ୍ଜାମିନେସନର ପରୀକ୍ଷା ଲିକ୍ ହେଇଥିଲା। ଆମେ ଯେ ତାଙ୍କର ଯେ କପି ଯେ ସର୍କୁଲେଟ୍ ହେଇଥିଲା ସେଇଟା ପାଇଥିଲୁ। ତାଙ୍କର ମୋବାଇଲ ଟୁ ମୋବାଇଲ କେମିତି ସର୍କୁଲେଟ୍ ହେଲା ସେ ବେସିସ୍ରେ କରି କରି କରିକି ଆମେ ଫାଇନାଲି ଯେ ଜିତନ ମହାରାଣା ଯେ ତାଙ୍କର ଅଫିସରେ ରିପ୍ଲାଇ ଥିଲା ତାଙ୍କର ପୁରା ସୂତ୍ର ପାଇଲୁ ଯେ ସେମାନେ, କିନ୍ତୁ ଜିତନ ମହାରାଣା କ୍ୱେଶ୍ଚନ୍ ସେଟିଂରେ କୌଣସି ପ୍ରକାରରେ ଇନଭଲ୍ଭ ନଥିଲା। ତାପରେ ଆମେ ଯେତେବେଳେ BSESର ବିଭିନ୍ନ ଲୋକଙ୍କ ତାଙ୍କର ପ୍ରୋଟୋକଲ୍ ସବୁ ଏକ୍ଜାମିନେସନ୍ସ କଲୁ, ତ ଏଇଟା ଯେ କରା ହେଇଥିଲା ଯେ ଭୋପାଳର ଗୋଟେ କମ୍ପାନୀ ତାଙ୍କର କ୍ୱେଶ୍ଚନ୍ ପ୍ରିଣ୍ଟିଂର ଥିଲା ଦାୟିତ୍ୱ, और ତାଙ୍କର ସାଙ୍ଗରେ ଏଠି କୋଅର୍ଡିନେଟ୍ କରୁଥିଲେ ବୋର୍ଡର ନିହାର ରଞ୍ଜନ ମହାନ୍ତି ଭାଇସ୍ ପ୍ରେସିଡେଣ୍ଟ, ତାଙ୍କର ହିଁ ଦାୟିତ୍ୱ ଥିଲା ପୁରା କ୍ୱେଶ୍ଚନ୍ ସେଟ୍ କରିବା ପାଇଁ। ଗୋଟେ ପ୍ରୋଟୋକଲ୍ ହୁଏ ଏନି ଡେସ୍କ, ସେଥିରେ ରିମୋଟଲି ଗୋଟେ ଡେସ୍କ ଆକ୍ସେସ୍ କରିପାରିବେ। ଦୁଇ ପଟେ ପାଖରେ ତାଙ୍କର ID ଥିବ, ପାସୱାର୍ଡ଼ ଥିବ, ପାସୱାର୍ଡ଼ ଦେଇକି ହିଁ ଆପଣ ସେ ତାକୁ ଆକ୍ସେସ୍ କରିପାରିବେ। ତ ପାସୱାର୍ଡ଼ ମାତ୍ର ନିହାର ବାବୁ ଜାଣିଥିଲେ। ସେଇଟା ପ୍ରେସ୍ ତାକୁ ପଠେଇଲା ପରେ ତାଙ୍କର ଥିଲା ଯେ ସେ ତାକୁ ଡାଉନଲୋଡ଼ କରିବେ, କରେକ୍ଟ କରିବେ, ଯାହା କିଛି ପ୍ରୁଫ୍ ରିଡ଼ିଂ କରିବେ, କରିକି ପୁଣି ପଠେଇଦେବେ और ତାକୁ ଡିଲିଟ୍ କରିଦେବେ। ସେଇଟା ଆମେ ଯେତେବେଳେ ତାଙ୍କର ବୟାନ ନେଇଥିଲୁ ସେ କହୁଥିଲେ ଯେ ନାଇଁ, ମୁଁ ସବୁ ଯେ ଆସିଲେ ତାପରେ ତାକୁ ଡିଲିଟ୍ କରିଦେଉଥିଲି। ଲ୍ୟାପଟପ୍ ତାକୁ କାହିଁକି ଦିଆଗଲା ଅଫିସରେ, ଏଇଟା ଯେ ଆପଣ ଲ୍ୟାପଟପ୍ କାହିଁକି ରଖୁଥିଲେ, ତ ସେ କହିଲେ ଯେ ଡେସ୍କଟପ୍ରେ ବି କାମ ହେଇଯାଏ। ନାଇଁ ସାର୍, ଲ୍ୟାପଟପ୍ ହେଲେ ଆମେ ତାକୁ ନିଜ ପର୍ସନାଲ କଷ୍ଟଡିରେ ରଖିପାରିବୁ, ସୋ that କି ଏଇଟା ସେଫ୍ ରହିବ ଓ ଅନ୍ୟ ଜାଗା ନେଇଯାଇପାରିବୁ, ଡେସ୍କଟପ୍ରେ ଏଇଟା ସୁବିଧା ନାହିଁ। କିନ୍ତୁ ସେ ଲ୍ୟାପଟପ୍ରେ ଏଇଟା ଡିଲିଟ୍ ବି କରିନଥିଲେ। ପ୍ରଥମ ଜିନିଷ ଯେ କ୍ୱେଶ୍ଚନ୍ କେ କରେକ୍ଟ କଲା ପରେ, ଏଡିଟ୍ କଲା ପରେ ଡିଲିସନ୍ କଲେ ନାହିଁ, ତାକୁ ପଠେଇଦେଲେ କିନ୍ତୁ ଡିଲିସନ୍ ହେଇନି। ସେକେଣ୍ଡଲି, ଲ୍ୟାପଟପ୍ କେ ସେ ଆକ୍ସେସ୍ ଦେଲେ ଜିତନ ମହାରାଣା କା। ଜିତନ ମହାରାଣାର କୌଣସି ଦାୟିତ୍ୱ ପରୀକ୍ଷା ସମ୍ବନ୍ଧରେ ନଥିଲା। ନିହାର ବାବୁଙ୍କର କୋଅର୍ଡିନେସନ ଥିଲା ଏକ୍ଜାମିନେସନ କଣ୍ଟ୍ରୋଲର ସାଙ୍ଗରେ। ଏକ୍ଜାମିନେସନ କଣ୍ଟ୍ରୋଲର ତଳେ ହେଉଛି ଜିତନ ମହାରାଣା। ଆଗରୁ ବି ଜିତନ ମହାରାଣାର କଣ୍ଡକ୍ଟ ସସ୍ପେକ୍ଟ ଥିଲା, ସେଥିପାଇଁ ତାକୁ ଏ ପ୍ରକ୍ରିୟା ସହ ଅଲଗା ରଖା ହେଇଥିଲା। କିନ୍ତୁ ଯେତେବେଳେ ଏ କମ୍ପ୍ଲିଟଲି ଡିନାଇ କରୁଛନ୍ତି ଯେ ଜିତନ ମହାରାଣା ସାଙ୍ଗରେ ଅଫିସରେ ଯେତେବେଳେ ଆମେ ପଚରା ପଚରି କଲୁ ଜାହାଜରେ, କେହି କହିଲେ ନାହିଁ ଜିତନ और ୟାଙ୍କର କୌଣସି ସମ୍ପର୍କ ଅଛି। କିନ୍ତୁ ଯେତେବେଳେ ଆମେ ତାଙ୍କର ସବୁ କଲ୍ ଡିଟେଲ୍ସ ରେକର୍ଡ ସବୁ ପାଇଲୁ, ବିୟଣ୍ଡ ଅଫିସ ଆୱାର ଗତ 3 ମାସରେ 100 ଥର ସବ ବେଶୀ ସେ ଜିତନ ମହାରାଣା ସାଙ୍ଗରେ ତାଙ୍କର ସମ୍ପର୍କ ଅଛି।
Relating this.
ଫୋନରେ କ'ଣ କଥା ହେଇଛନ୍ତି ସେଇଟା ତ ଆମେ କହିପାରିବୁ ନାହିଁ, କିନ୍ତୁ ଜିତନ ମହାରାଣା ସାଙ୍ଗରେ କୌଣସି ତାଙ୍କର ସାମାଜିକ ସମ୍ପର୍କ ନାହିଁ, ଅଫିସରେ କିଛି ଅଫିସିଆଲ ଇଣ୍ଟରାକ୍ସନ ନାହିଁ।
କାହାର ସାର୍? ଭିପିଙ୍କର?
ଭିପିଙ୍କର ଅଫିସରେ ତାଙ୍କର ଜିତନ ମହାରାଣା ତାଙ୍କର ତଳେ ନାହିଁ। ତ ଏକ୍ଜାମିନେସନ କଣ୍ଡକ୍ଟରେ ୟାଙ୍କର ଆଉ ଜିତନ ମହାରାଣାର କୌଣସି ସମ୍ପର୍କ ନୁହଁ। ଯଦି କିଛି ସମ୍ପର୍କ ଥିଲେ ଅଫିସରେ ହେବା କଥା, ବିୟଣ୍ଡ ଅଫିସ ଆୱାରରେ ତାଙ୍କ ସାଙ୍ଗରେ କଥା କରିବା, ସେଇଟା ପ୍ରାଇମେରୀ ଗ୍ରାଉଣ୍ଡ ହେଲା ଯାହା ଉପରେ ଆମକୁ ସସ୍ପିସନ ହେଲା। ତାପରେ ଆମେ ସେଇଟା କରିକି ଯେତେବେଳେ କଲୁ ତ ଜିତନ ମହାରାଣା କନଫେସ୍ କରିଥିଲେ, ତାଙ୍କର ଏଭିଡେନ୍ସ ବି ଆମେ ପାଇଲୁ। ତାପରେ ଏଇଟା ଟୋଟାଲ ପ୍ରେସ୍ ବାଲା ସାଙ୍ଗରେ ଆସିଲେ ଯେ ପୁରା ଯେ ସିକ୍ୟୁରିଟି ପ୍ରୋଟୋକଲ୍ ଯେ ୟାଙ୍କର ଦାୟିତ୍ୱ ଯେ ଅଛି ଲ୍ୟାପଟପ୍ କେ କ୍ୱେଶ୍ଚନ କେ କରିକେ, ସେ ଡେଲିବରେଟଲି ସେ ପ୍ରୋଟୋକଲ୍ କେ ଫଲୋ କରିନାହାନ୍ତି और ତାକୁ ଆକ୍ସେସ୍ ଆଲାଉ ଆକ୍ସେସ୍ ଦେଇଛନ୍ତି, ଯାହାଫଳରେ ସେ କ୍ୱେଶ୍ଚନ ଲିକ୍ ହେଇପାରିଲା।
ଜିତେନକୁ ଜାଣି ଶୁଣି ଆକ୍ସେସ୍ ଦିଆଯାଇଥିଲା।
ଏଇଟା ଆଉ ଗୋଟେ ଜିନିଷ ହେଉଛି ଜିତନର କଣ୍ଡକ୍ଟ ସସ୍ପିସନ ଆଗରୁ ବି ସେ 11 ବର୍ଷ ହେଲା ଏ ଅଫିସରେ ଅଛନ୍ତି, ଆଗରୁ କଣ୍ଟ୍ରୋଲର ଅଫ୍ ଏକ୍ଜାମ ଥିଲେ, ତାପରେ ଭିପି ହେଲେ, ପୁରା ଏକ୍ଜାମିନେସନ ପ୍ରୋସେସ ସାଙ୍ଗରେ ସମ୍ପର୍କିତ ଅଛନ୍ତି। ଆଗରୁ ବି ଜିତନର ବିରୁଦ୍ଧରେ କଣ୍ଡକ୍ଟରେ ସସ୍ପିସସ୍ ହେଇଥିଲା, ତାକୁ ଜିତନକୁ ସେକ୍ରେଟ ସେକ୍ସନ ସେ ବାହାର କରାହେଇଥିଲା, ପୁଣି ତାଙ୍କୁ ଇନଭଲ୍ଭ କରାଗଲା। ଓଲ୍ଡ ସିନିୟର ଅଫିସର ହିସାବରେ ସେ ଜାଣିଥିଲେ ତାଙ୍କର କଣ୍ଡକ୍ଟ ବିଷୟରେ, ତାପରେ ବି ତାକୁ ଏକ ପ୍ରକ୍ରିୟାରେ ଇନଭଲ୍ଭ କରିଛନ୍ତି। ତ ଏସବୁ ସହ ତାଙ୍କର ଆଉ ଜିତନର ବହୁତ close coordination and cooperation completely ପରିଲକ୍ଷିତ ହେଉଛି। ସେଥିପାଇଁ ଆମେ ଯଦି ସଷ୍ଟେନ୍ଡ ଇଣ୍ଟ୍ରୋଗେସନରେ ତାଙ୍କର ଗୁଡ଼ା ଜିନିଷ ଯେତେବେଳେ କଣ୍ଟ୍ରାଡିକ୍ସନ୍ ବାହାରୁଛି, ତାଙ୍କର କ୍ଲିୟର କଟ୍ ନେଗ୍ଲିଜେନ୍ସ ବାହାରୁଛି, ତାଙ୍କର ଜିତନ ସାଙ୍ଗରେ କ୍ଲିୟର କଟ୍ ସମ୍ପର୍କ ବାହାରୁଛି, ଆମେ ନିର୍ଣ୍ଣୟ କଲୁ ଯେ ତାଙ୍କୁ ଆମେ ଆରେଷ୍ଟ କରିବୁ।
ସାର୍, ମନିଟାରୀ
ଲ୍ୟାପଟପ୍ ତାଙ୍କର ଅଫିସିଆଲ ଲ୍ୟାପଟପ୍ ଅଛି।
ସାର୍, ମନିଟାରୀ
ସେଇଟା ଆମେ ଫର୍ଦର ଏହା ପରେ ଫର୍ଦର ଏକ୍ଜାମିନେସନ ଷ୍ଟାର୍ଟ କରିବୁ।
ସାର୍, ଲେଡି, ହଁ sir, lady data operator.
Lady data ଅପରେଟରର ବର୍ତ୍ତମାନ ସୁଦ୍ଧା ଆମେ କ୍ଲିୟର କିଛି ପାଇନୁ। ସେ ୟାକୁ ଯେତେବେଳେ ଆଜ୍ ଆଣ୍ଡ when ସେ ବେସିକାଲି ଯେତେବେଳେ କିଛି ପ୍ରିଣ୍ଟ ଆଉଟ୍ ନେଇଥିଲେ, ସେ ସ୍କାନ୍ କରିଥିଲେ, ଜଣେ ସ୍କାନ୍ କରିକେ ତାକୁ ସେ ସ୍କାନ୍କେ ଡିଷ୍ଟ୍ରୟ କରିଦେଇଥିଲା। ତ ସେଇଟା ତାଙ୍କର କିଛି ବର୍ତ୍ତମାନ ସୁଦ୍ଧା କ୍ଲିୟର ଆସିନି, ଲେକିନ୍ ଆମେ କ୍ଲିନ୍ ଚିଟ୍ ଦଉନୁ। ଆମେ ବର୍ତ୍ତମାନ ଆମର ଇନଭେଷ୍ଟିଗେସନ ଜାରି ରହିବ।
ସାର୍, ଆଉ କିଛି ଲୋକ ସନ୍ଦେହ ଘେରରେ ଅଛନ୍ତି କି?
ମନା କରି ହେବନି ବର୍ତ୍ତମାନ, ଲେକିନ୍ ଅଫିସରେ ଏ ଦୁଇ ଜଣର 100% ଇନଭଲଭମେଣ୍ଟ ଆମେ କନଫର୍ମ ଅଛୁ। ଅନ୍ୟ ବି ଯଦି ଆମେ ବର୍ତ୍ତମାନ ଅନ୍ୟମାନଙ୍କର ଯେହେତୁ କ୍ୱେଶ୍ଚନ୍ ସେଟିଂ ଆଣ୍ଡ ପ୍ରିଣ୍ଟିଂରେ ଅନ୍ୟମାନଙ୍କର ରୋଲ୍ ନାହିଁ। ବର୍ତ୍ତମାନ ଯେତେବେଳେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ସ ଆମର ଚାଲିବ, ସେ ଫାଇନାନ୍ସିଆଲ ଇନଭେଷ୍ଟିଗେସନରେ ଯାହାର ଯାହାର ଆସିବ, will take action.
Sir, ନେଗ୍ଲିଜେନ୍ସି ସାମ୍ନାକୁ ଆସିଛି ନା ୟାଙ୍କର ସମ୍ପୃକ୍ତି ମଧ୍ୟ ରହିଛି ପ୍ରଶ୍ନପତ୍ର ଲିକ୍ରେ ସାର୍?
କିନ୍ତୁ ନେଗ୍ଲିଜେନ୍ସି ତ କ୍ଲିୟର ଅଛି। ଆପଣ ମୁଁ ଯାହା କହିଲି ଯେ ମେନ୍ କଲପ୍ରିଟ୍ ଅଛି, ତାହାର ସାଙ୍ଗରେ ସମ୍ପୃକ୍ତି ବି ଏକଦମ ସ୍ପଷ୍ଟ ଅଛି। ତାର ସାଙ୍ଗରେ ଯଦି ଅଫିସିଆଲ ସମ୍ପୃକ୍ତି ହେଲେ ଅଫିସ ଆୱାରରେ ରହିବ, ତାଙ୍କର କୌଣସି ସାମାଜିକ ସମ୍ପୃକ୍ତି ନାହିଁ। ବିୟଣ୍ଡ ଅଫିସ ଆୱାରରେ ଲାଷ୍ଟ 2-3 ମାସରେ ବହୁତ ବେଶୀ ଆବନର୍ମାଲ କମ୍ୟୁନିକେସନ୍ସ ହେଇଛି।
ସାର୍, କଥା ହେଉଛି ଗୋଟେ ଲୋକ ଏତେ ସବୁ କାଣ୍ଡ କରିବ କିଛି ତ ଫାଇଦା ପାଇଁ। ତ ଏଠି ଜିତେନ୍ଦ୍ର ଆକାଉଣ୍ଟକୁ ଯଦି ତା ସ୍ତ୍ରୀ ଆକାଉଣ୍ଟକୁ 240 ଯାଇଛି ଏବଂ ଆପଣ ପାଇଛନ୍ତି, ତାହେଲେ ଏତେ ସବୁ କ'ଣ ପାଇଁ କରିବେ?
ୟାଙ୍କର ଫାଇଦା କ'ଣ?
ଧରା ପଡ଼ିବା ପାଇଁ କ'ଣ ପାଇଁ କରିବ? କିଛି ତ ଲାଭ ପାଇଁ ନା।
ନିଶ୍ଚିତ ରୂପ ସେ। ସେଥିପାଇଁ ମୁଁ କହିଲି ଯେ ଯେତେବେଳେ ଆମେ ୟାଙ୍କର ଏଭିଡେନ୍ସ ପାଉଛୁ, ସେଥିପାଇଁ ବର୍ତ୍ତମାନ ଆମେ ୟାକୁ ବର୍ତ୍ତମାନ ଗିରଫ କଲୁ। ବର୍ତ୍ତମାନ ଏହା ପରେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ ଚାଲିବ। ଆମେ କିଛି କିଛି ବହୁତ କିଛି ଜିନିଷ ଦେଖନ୍ତୁ, ଫାଇନାନ୍ସିଆଲ ଇନଭେଷ୍ଟିଗେସନ ଗୋଟେ ପ୍ରୋଟୋକଲ୍ ଅଛି। ଆପଣ ବ୍ୟାଙ୍କକୁ ଲେଖିବେ, ତାଙ୍କର ସବୁ ଆକାଉଣ୍ଟ ଏଷ୍ଟାବ୍ଲିଶ କରିବେ, ବ୍ୟାଙ୍କକୁ ଲେଖିବେ, ତାଙ୍କର ପ୍ରପର୍ଟି ଭେରିଫିକେସନ୍ସ କରାଯିବ। ତ ସେଇଟାରେ ଟିକେ ସେଥିରେ ଟିକେ ଲେନ୍ଦି ପ୍ରୋସେସ୍, କିନ୍ତୁ ୟାଙ୍କର ଇନଭଲଭମେଣ୍ଟରେ କିଛି ଡାଉଟ୍ ନାହିଁ। और ଯାହା ଆମକୁ ବର୍ତ୍ତମାନ ଲାଗୁଛି, ଗୋଟେ ମାଲକାନଗିରିରେ ଆଗରୁ ଆମେ ପାଇଛୁ ଯେ କ୍ୱେଶ୍ଚନର କି ଆଗରୁ ଲିକ୍ ହେଇଥିଲା, ମାନେ ସେଟ୍ ଏ, OMR ସିଟ୍ର ସେଟ୍ ଏ ର ଆନ୍ସର କି, ସେଟ୍ ବି ର ଆନ୍ସର ସିଟ୍, ଯେ ପିଲାମାନେ ଯେତେବେଳେ ଯାଉଥିଲେ ଏକ୍ଜାମ ହଲ୍କୁ, ତାଙ୍କର ଯେ ସର୍ଚ୍ଚ କରାଗଲା, ତାଙ୍କର ପାଖରେ ପ୍ରିଣ୍ଟେଡ୍ ସେଟ୍ କ୍ୱେଶ୍ଚନ୍ ଆନ୍ସର କି ଥିଲା। ସେଥିପାଇଁ ସେତେବେଳେ ମାଲକାନଗିରିରେ ସେଣ୍ଟରରେ କ୍ୟାନସେଲ୍ କରାହେଇଥିଲା। ଏଇଟା ଜିନିଷକୁ ସେତେବେଳେ ହିଁ କଦାଚିତ ଯଦି ଏଫଆଇଆର ଦିଆ ହେଇଥାନ୍ତା, ତାହେଲେ ଏଇଟା ଜିନିଷ ବାହାରିଥାନ୍ତା ଆଉ ଏଇଟା ଆଗକୁ ଏଇଟା ହେଇନଥାନ୍ତା।
ସାର୍, 2022ରେ ଗୋଟେ OTET ପ୍ରଶ୍ନପତ୍ର ଲିକ୍ ହେଇଥିଲା, ଆପଣ ଯଦି ଦାୟିତ୍ୱରେ ନଥିଲେ, ସନ୍ତୋଷ ସାର୍ ଦାୟିତ୍ୱ।
ହଁ, ସେଟା ଲେକିନ ଏ ପ୍ରଥମ ଥର ଏଇଟା ମ୍ୟାଟର ପୁଲିସକୁ ଆସିଛି।
ଆଚ୍ଛା।
ଆଗରୁ ଯାହା କିଛି ହେଉଥିବ ଅଫିସ ଭିତରେ ସେମାନେ କରିକି ତାକୁ କଭର ଅପ୍ କରିଦେଉଥିଲେ। ବର୍ତ୍ତମାନ ଏଇଟା ଯେହେତୁ କ୍ଲିୟର କଟ୍ ଆମ ପାଖରେ ଏଇଟା କେସ୍ ଆସିଲା, ତାପରେ ଆମେ ସବୁ ବର୍ତ୍ତମାନ କରୁଛୁ। ତ ଏଇଟା କଲାପରେ ଏ କରେଣ୍ଟ କେସ୍ର ତ କ୍ଲିୟର କଟ୍ ଏଷ୍ଟାବ୍ଲିଶ ହେଉଛି।
ସାର୍, ଭୋପାଳର ଯେଉଁ ପ୍ରେସ୍ ଅଛି, ଗୋଟେ ଆଲୋଚନା ହେଉଛି କି ତାଙ୍କର ଝିଅ ଆଉ ଜ୍ୱାଇଁଙ୍କର ସହିତ କିଛି ଲିଙ୍କ ଅଛି, ଏମିତି କିଛି?
ଆମେ ବର୍ତ୍ତମାନ ସେ ଆଡ଼କୁ ଯାହା ମୁଁ କହିଲି ଯେ ଗ୍ରେଟର କନ୍ସପିରେସି ଯିଏ ଅଛି, ତାଙ୍କର ଆଗରୁ ବି ପ୍ୟାଟର୍ନ ଅଛି, କ'ଣ ଅଛି, ସେ ସବୁ ଆମେ ତଦନ୍ତ କରିବୁ। କିନ୍ତୁ
ପ୍ରିଭିୟସ୍ ହିଷ୍ଟ୍ରି ଆପଣ ଜାଣିଛନ୍ତି।
ସାର୍, ପୂର୍ବରୁ ବି
ଏଇଟା କ୍ଲିୟର କଟ୍ ଯେ ବହୁତ ସିକ୍ୟୋର୍ଡ ମେଥଡୋଲୋଜିରେ ତାଙ୍କର ପାଖରେ କ୍ୱେଶ୍ଚନ ଆସିଥିଲା।
ସାର୍, ପୂର୍ବରୁ ଅନେକ ଥର ପ୍ରଶ୍ନପତ୍ର ଲିକ୍ ହୁଏ। ସେ କେସରେ ସାର୍, ଇଏ ଦି ଜଣଙ୍କର ସମ୍ପୃକ୍ତି ଥିଲା କି? ଜିତନ କରେ କି ଏବଂ ଇଏ ଜାଣିଥିଲେ କି ସାର୍?
ଜିତନର ଆଗରୁ ଯାହା ଲିକେଜ ହେଇଛି, ସେଥିରେ ଜିତନର ରୋଲ ବହୁତ ଷ୍ଟ୍ରଙ୍ଗଲି ସସ୍ପେକ୍ଟ କରାହେଇଥିଲା। ତାକୁ ସେଥିପାଇଁ ସେକ୍ରେଟ ୱିଙ୍ଗସ୍ କଢ଼ା ହେଇଥିଲା। ଏଇଟା ବି ରେକର୍ଡରେ ଅଛି, ତାକୁ କଢ଼ା ହେଇଥିଲା।
ତାକୁ କଢ଼ା ହେଇଥିଲା।
ତାକୁ ପୁଣି ଅଣାଗଲା। ସେ ପୁଣି ଆଣିବାର ମୋଟିଭ କ'ଣ?
ସାର୍, ତାକୁ କୋଉଠୁ କଢ଼ା ହେଇଥିଲା?
କିଏ ଆଣିଲା ସାର୍?
ସେ ସେକ୍ରେଟ ୱିଙ୍ଗର ତାଙ୍କର Secret wings ତାକୁ କାଢ଼ି ଦିଆଗଲା।
Secret wing.
ତାପରେ ପୁଣି ତାକୁ ବସ୍ ମାସେ 2 ମାସ ସାଇଡ୍ ରଖିକି ପୁଣି ଆଣି ଦିଆହେଲା।
ସେଥିରେ ଆଣିବାର କିଏ ଭୂମିକା ସାର୍ ଥିଲା ଏଇ ଭାଇ ଭିପିଙ୍କର?
ସେଇଟା ଆମେ ସେ ସବୁ ବର୍ତ୍ତମାନ, କିନ୍ତୁ ଆମର ଭାଇସ୍ ପ୍ରେସିଡେଣ୍ଟ ଏଇଟା ସ୍ୱୀକାର କଲେ ଯେ ତାଙ୍କର କଣ୍ଡକ୍ଟ ଆଗରୁ ସସ୍ପିସସ୍ ଥିଲା। ଯେତେବେଳେ ଜାଣିବେ ଜଣେ ଲୋକଙ୍କ କଣ୍ଡକ୍ଟ ସସ୍ପିସସ୍ ଅଛି, କାହିଁକି ତାକୁ ସେ ପ୍ରକ୍ରିୟାରେ ଇନଭଲ୍ଭ କରିବେ? ତାକୁ କାହିଁକି ଆକ୍ସେସ୍ ଦିଆଯିବ?
ସାର୍, ଏକ୍ଜାମ କଣ୍ଟ୍ରୋଲ ଦାୟିତ୍ୱ ଭିପିଙ୍କର, ଏକ୍ଜାମ କଣ୍ଟ୍ରୋଲ ତ ଅଛନ୍ତି।
ସବୁଠୁ ବଡ଼ ଏକ୍ଜାମ କ୍ୱେଶ୍ଚନ ସେଟିଂର ଦାୟିତ୍ୱ ହେଉଛି ଭିପିଙ୍କର। କ୍ୱେଶ୍ଚନ ସେଟିଂରେ ଏଇଟା ବହୁତ ଆଗରୁ ପ୍ରୋଟୋକଲ ପ୍ରାୟ ଯେତେ ରିକ୍ରୁଟମେଣ୍ଟ ସେଣ୍ଟର କରନ୍ତି, କ୍ୱେଶ୍ଚନ ସେଟିଂର ଦାୟିତ୍ୱ ଜଣେ ଲୋକକୁ ହିଁ ଦିଆଯାଏ।
ହଁ। ଆଚ୍ଛା।
ଠିକ ଅଛି। କଣ୍ଟ୍ରୋଲର ଏକ୍ଜାମ ପୁରା ସମ୍ପୂର୍ଣ୍ଣ ଓଡ଼ିଶାରେ ହେବ, ସେଣ୍ଟର ଫେଣ୍ଟର ସେଇଟା ଏକ୍ଜାମିନେସନ କଣ୍ଟ୍ରୋଲ, ଲେକିନ କ୍ୱେଶ୍ଚନ ସେଟିଂ ସବୁବେଳେ ଜଣେ ଲୋକଙ୍କ ଦାୟିତ୍ୱ ଦିଆଯାଏ। କାହିଁକି ଦୁଇ ଲୋକ ହେଲେ କିଏ ଲିକ୍ କଲା ଜାଣି ହେବନି। ସୋ ସେଥିପାଇଁ ସବୁ ଏ ଭିପି, ଭାଇସ୍ ପ୍ରେସିଡେଣ୍ଟ କ'ଣ ପ୍ରେସିଡେଣ୍ଟ ଯେ ତାଙ୍କର ୟାଙ୍କର ଡିସାଇଡ୍ ହେଲା ଯେ ଭାଇସ୍ ପ୍ରେସିଡେଣ୍ଟ କରିବେ।
ସେ କିଏ ଦାୟିତ୍ୱ ଦେଇଥିଲା?
ସାର୍, ଆଙ୍କର 11 ବର୍ଷର
ସାର୍, ଆଉ କିଏ ଇନଭଲଭମେଣ୍ଟ ବୋର୍ଡ ଅଫିସର?
ଆସିବେ, ଯେତେବେଳେ ଆସିବ ମୁଁ ଆପଣଙ୍କୁ ଡାକିକି ସୂଚନା ଦେଇଦେବି।
ସାର୍, ଗିରଫ କରାଯିବ ଆପଣ?
ଧନ୍ୟବାଦ। ହଁ, ଗିରଫ କଲେ, ମୁଁ କହିଲି ନା ଗିରଫ।
ସାର୍, ରିମାଣ୍ଡରେ ଆଣିବେ କି ଯଦି ଆଉ କିଛି ଇନଭେଷ୍ଟିଗେସନ?
ଆମେ 3-4 ଦିନ ପରେ ଆଉ ତାଙ୍କର କିଛି କିଛି ଇନଭେଷ୍ଟିଗେସନ ବର୍ତ୍ତମାନ ଯାହା ଶୁଣନ୍ତୁ,
ସାର୍, ସିଡିଆର ଆଙ୍କର ଯୋଉ କଲ୍ ଡିଟେଲ୍ସ ଯୋଉ।
ମୁଁ ଗୋଟେ କହିଦେଉଛି।
ଟିକେ ଟିକେ କହିସାର।
ଆମେ ଯେତେବେଳେ ଗୋଟେ ଜଣେ ଲୋକ ଗତ 2-3 ଦିନ ହେଲା ତାଙ୍କର ଏକ୍ଜାମିନେସନ୍ ଚାଲିଥିଲା, ଦେନ୍ ଦେର୍ ଆର୍ ସର୍ଟେନ୍ ଆଇନର ପ୍ରକ୍ରିୟା ଅଛି, ତ ଆମକୁ ସେ ଭିତରେ ତାଙ୍କୁ ଫରୱାର୍ଡ଼ କରିବା ନିହାତି ଦରକାର, ସେ ଯାହା ଆଇନ ଅଛି। ତାପରେ କରିକେ ବର୍ତ୍ତମାନ ତାକୁ ଯେତେବେଳେ ଆମେ 3-4 ଜଣ ଆସାମୀ ଅଛନ୍ତି ଯେମାନେ ଜେଲ୍ ଭିତରେ ଅଛନ୍ତି, ସେମାନଙ୍କୁ ଆମେ ତାଙ୍କର ସବୁ ଏଭିଡେନ୍ସକେ ବର୍ତ୍ତମାନ ଅର୍ଗାନାଇଜ କରୁଛୁ, ସେମାନଙ୍କୁ ଡାକିବୁ ଆଉ ତାପରେ ସମସ୍ତଙ୍କ ନିଜ ନିଜ କନଫ୍ରଣ୍ଟେସନ କରାଯିବ।
ସାର୍, ଜିତେନର ସସ୍ପିସିୟସ୍ ଆକ୍ଟିଭିଟିଜ ବାବଦରେ ନିହାର ବାବୁ ପୂର୍ବରୁ ଜାଣିଥିଲେ ସାର୍, ଏବଂ ଏଇ ପର୍ଟିକୁଲାର କେସ୍ରେ ବି ଜାଣିଥିଲେ ସାର୍?
ଏ କେସ୍ରେ ତ ବର୍ତ୍ତମାନ ଆକ୍ୟୁଜ ଅଛନ୍ତି, ସ୍ୱୀକାର କରିବେନି, ଲେକିନ ପୁରୁଣା ସ୍ୱୀକାର କରୁଛନ୍ତି।
Sir, inquiry still open, sir, inquiry still open.
Inquiry will continue.
Sir, mastermind ଜିତେନକୁ କୁହାଯାଉଛି, ମାଷ୍ଟରମାଇଣ୍ଡ କଣ ଭିପି କି VC, vice president?
Master ମାନେ ମାଷ୍ଟର ମାଇଣ୍ଡ କହିବା, ଲେକିନ ଦୁଇ ଜଣ କ୍ଲୋଜ କୋଅର୍ଡିନେସନରେ ଥିଲେ, ଦୁଇ ଜଣଙ୍କର role equal. As a senior officer ଯେ ତାଙ୍କର କର୍ତ୍ତବ୍ୟ, ମୁଁ କହିବି ତାଙ୍କର ଦୋଷ ବେଶୀ, କାହିଁକି ଆପଣ ଗୋଟେ ଜିମ୍ମେଦାର ପୋଷ୍ଟରେ ଅଛନ୍ତି ଆଉ ଏଇଟାରେ ହଜାର ଗୁଡ଼ା ପିଲାଙ୍କର ଭବିଷ୍ୟର କଥା ହେଉଛି, ସରକାରର ଗୋଟେ କ୍ରେଡିବିଲିଟିର କଥା ହେଉଛି।
Thank you.
ସମସ୍ତ ଯୁବା ଲୋକ ଯେ ଅଛନ୍ତି ସେମାନେ ଗୋଟେ ଆଶା ନେଇକି ଚଲନ୍ତି ଯେ ଆମ ସାଙ୍ଗରେ ନ୍ୟାୟ ମିଳିବ। ଏଇ ଟାଇପ୍ର ଜିନିଷ ହେଲେ ତାଙ୍କ ବ୍ୟବସ୍ଥା ଉପରେ ଭରସା ଉଠିଯିବ।
ସାର୍, ହାଇଦ୍ରାବାଦ କ'ଣ ଯିବ କ୍ରାଇମବ୍ରାଞ୍ଚ?
ଆମର ଯାହା ଯାହା ଯୋଉଠି ଦରକାର ଥିବ, ଯେତେବେଳେ ଆମେ କରିବୁ ଆପଣଙ୍କୁ କହିଦେବୁ।
Sir, ଟିକେ ବଡ଼ ସାର୍, ବଡ଼।
ଧନ୍ୟବାଦ।